ଆଉ ଗୋଟେ ଅଛି ବା, ସେଟା କାଇଁ କାଟି
ଲିଙ୍କନ ପୁରା ମଶାଣି ଜଗୁଆଳି ଭଳିଆ ଦେଖାଯାଉଛି।
କିଏ?
ଲିଙ୍କନ।
ତୋର ବୁଝିଲୁ, ଏଇଟାକୁ କ'ଣ କୁହାଯାଏ ଜାଣିଛୁ? ଏ ଷ୍ଟ୍ରକ୍ଚରଟାକୁ unwanted growth here and there. ଏଇଟା ହେଉଛି unwanted growth here and there.
ବାସ୍, ତାଳି ମାର।
ମୋର ଗୋଟେ
ଆଉ ଗୋଟେ ଚଟକଣି ଖାଇବି ଆଉ ତୁ କହିବା କଥା ଆଉ।
ସେ ସିନ୍ଟା ଦେଖାଯାଉ।
ହଁ,
ହଁ, ଟିକେ ଟିକେ। ନାଇଁ ନାଇଁ ନାଇଁ, ମାରିବନି।
ମାରିବନି।
ପାଞ୍ଚଟା ମାରିଛୁ ମତେ।
ନାଇଁ, ମାରିବନି, ଆଜି ମାରିବନି।
ମୁଁ ଯେତେ ଥର ଫୋନ ଲଗାଉଛି।
ଫୋନଟା ନିଶ୍ଚୟ ସୁଇଚ୍ ଅଫ୍ କହୁଥିବ। ତା ମାନେ ଆପଣ ଯେଉଁ ନମ୍ବରଟିକୁ କଲ୍ କରିଛନ୍ତି ତାହା ବର୍ତ୍ତମାନ ସୁଇଚ୍ ଅଫ୍ ଅଛି ଅଥବା ଅପହଞ୍ଚ ଦୂରତାରେ ଅଛି।
ଏଇ।
ଫାଇନାଲ ହେଇଗଲା।
ଆର୍ଟ ଡାଇରେକ୍ଟର ମୋ ଉପରେ ହାତ ଉଠଉଛନ୍ତି, ସେଇଠୁ ଭାବନ୍ତୁ ଆମ ଭିତରେ ଭଲ ପାଇବା କେତେ ଅଛି।
ଏଇ ଫିଲ୍ମରେ ମୋର ସାଙ୍ଗ କ୍ୟାରେକ୍ଟର କରିଛନ୍ତି ଲିଙ୍କନ ପଟ୍ଟନାୟକ ବାବୁ, ଯିଏକି ଆମ ଫିଲ୍ମର ଆର୍ଟ ଡିରେକ୍ଟର ବି, ଆସିଷ୍ଟାଣ୍ଟ ଡିରେକ୍ଟର ବି ଏବଂ ତା ସହିତ ଆର୍ଟିଷ୍ଟ ବି AQ। ତେଣୁ ତାଙ୍କ ସହିତ ମୋର ଗୋଟେ କେମିଷ୍ଟ୍ରି ଗୋଟେ ଅଲଗା ଥିଲା, ଯେହେତୁ ଆମେ ଲେଲା ଓ ଲେଲା ଏକାଠି କରିଥିଲୁ, ତେଣୁ ଏଥର ବି ଆମେ ସେତିକି କ୍ଲୋଜ୍ ଥିଲୁ ଫ୍ରେଣ୍ଡ ହିସାବରେ। ତ ଲାଲୁ ସବୁବେଳେ ଯେତେବେଳେ ରାଜୁ ଯାହା ବି ଚିନ୍ତା କରୁଛି, ଲାଲୁ ତା ଅପୋଜିଟ୍ କରିକି ରାଜୁର ପ୍ଲାନ୍କୁ ଗଡ଼ବଡ଼ କରିଦେଉଛି। ତ ଏଇ ସିକ୍ୱେନ୍ସକୁ ନେଇକି ଯେତେବେଳେ ବି ଆମର ସୁଟ୍ ହୁଏ, ତ ଇମୋସନରେ ମୁଁ ସବୁବେଳେ ହାତ ଉଠେଇଦିଏ ଏବଂ ତାଙ୍କୁ ଏତେ ଥର ବାଡ଼େଇଛି ମୁଁ ତାପରେ ବହୁତ ଥର କ୍ଷମା ମାଗିଲି ତାଙ୍କୁ। ଆଉ ମାଡ଼ ପ୍ରବଳ ହେଇଛି ଲିଙ୍କନ ଭାଇକୁ। ଲିଙ୍କନ ଭାଇ, I M show ସରି, ମୁଁ ତୁମକୁ ବାଡ଼େଇଛି, କିନ୍ତୁ ସେଇଟା ଆକ୍ଟିଂରେ କରିବାକୁ ପଡ଼େ। ଆମେ ଯେହେତୁ ଅଭିନୟ କରୁଛୁ, ତେଣୁ ପ୍ରାକ୍ଟିକାଲି ବି କରିବାକୁ ପଡ଼େ। ଏବଂ ମୁଁ ବି ବଦଲା ବି ନେଇଛି ଲିଙ୍କନ ଭାଇଙ୍କଠୁ, କାରଣ ମୁଁ ଯଦି ମାଡ଼ ଖାଉଛି, ମୁଁ ତ କାହାକୁ ମାରିବି ନା।